ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ ଆଉ ସର୍ବଧର୍ମ ସମନ୍ୱୟର ପ୍ରତୀକ ସେ। ସେଥିପାଇଁ ତ ସାରା ବିଶ୍ୱରେ ଆମ ମହାପ୍ରଭୁ ପୂଜା ପାଇ ଆସୁଛନ୍ତି। ଭକ୍ତଟିଏ ତାଙ୍କୁ ଯେତେବେଳେ ଯେଉଁ ରୂପରେ ଦର୍ଶନ କରିବାକୁ ଇଚ୍ଛା କରିଛି, ପ୍ରଭୁ ବି ତାକୁ ସେହି ରୂପରେ ଦର୍ଶନ ଦେଇ ପ୍ରକଟ ହେଇକି ଦର୍ଶନ ଦେଇକରି ଧନ୍ୟ କରିଦେଇଛନ୍ତି। ଯୁଗ ଯୁଗ ତପସ୍ୟା କରିକିରି ମୁନି ଋଷିମାନେ ଯାହାଙ୍କର ସ୍ୱରୂପକୁ ଉପଲବ୍ଧି କରିପାରିନାହାନ୍ତି, ଆମେ ତ ଛାଡ଼ ମନୁଷ୍ୟ ମାତ୍ର, କ'ଣ ବୁଝିବା ସେହି ଗୂଢ଼ ରହସ୍ୟକୁ? ସେଥିପାଇଁ ପରା ଭାଗବତରେ କୁହାଯାଇଛି, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ହରି ଅନନ୍ତ, ତାଙ୍କ ଲୀଳା ଅନନ୍ତ। ସେ ଲୀଳାମୟ ହରିଙ୍କର ଲୀଳା ବଡ଼ ବିଚିତ୍ର। ଭକତି ବଳରେ ସେ ଭକ୍ତର ଅଧୀର, ଭକ୍ତକୁ ସେ ଭାରି ଭଲ ପାଆନ୍ତି। ସେହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ, ଭାବଭରା ଅନୁଭୂତିଟିଏ ହେଉଛି ତଳମାଳ ସାହି ପୁରୀର ଶ୍ରୀମତୀ ସୁରମା ବଳିୟାର ସିଂଙ୍କର ଅନୁଭୂତିରେ। ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ବି ଇଚ୍ଛାଟିଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। 1977-78 ମସିହାର ଘଟଣା। ସେତେବେଳକୁ ସୁରମା ମ୍ୟାଡ଼ାମଙ୍କର ସ୍ୱାମୀ ଡାକ୍ତର ଗୋବିନ୍ଦ ଚନ୍ଦ୍ର ପ୍ରଧାନ ପୁରୀ ସଦର ଚିକିତ୍ସାଳୟରେ ଭେଷଜ ବିଶେଷଜ୍ଞ ଭାବରେ କାର୍ଯ୍ୟରତ ଥାଆନ୍ତି। ଅବସର ଥାଏ ଶ୍ରୀଗୁଣ୍ଡିଚା ରଥଯାତ୍ରା। ପ୍ରଭୁଙ୍କର ରଥଯାତ୍ରା ସରିଥାଏ, ବାହୁଡ଼ା ଯାତ୍ରା ଥାଏ। ସେଦିନ ବଡ଼ଦାଣ୍ଡ ପୁରା ଜନଗହଳିରେ ଫାଟି ପଡ଼ୁଥାଏ। ନବଦିନ ଯାତ୍ରା ସାରିକିରି, ଗୁଣ୍ଡିଚା ଯାତ୍ରା ସାରିକିରି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିବାର ଥାଏ। ତେଣୁକରି ସକାଳୁ ସକାଳୁ ହିଁ ପୂଜା ପାଠ ସବୁ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ନା ପହଣ୍ଡି ହେଇକି ନାକଚଣା ଦ୍ୱାର ବାଟେ ଆସିକି ଯାଇକି ପ୍ରଭୁଙ୍କୁ ଶରଧା ବାଲିରେ ପହଣ୍ଡି କରିକି ରଥାରୂଢ଼ କରିବାର ଥାଏ। ଦିନ 1:30ରୁ 2ଟା ସମୟର ଘଟଣା। ସୁରମା ମ୍ୟାଡ଼ାମଙ୍କର ସ୍ୱାମୀ ଡାକ୍ତର ପ୍ରଧାନ ହସ୍ପିଟାଲରେ ଡ୍ୟୁଟି ସାରିକିରି ଘରକୁ ଫେରିଥାନ୍ତି ଆଉ ମଧ୍ୟାହ୍ନ ଭୋଜନ କରିସାରିକିରି ଟିକେ ବିଶ୍ରାମ କରୁଥାନ୍ତି। ଟିକେ ଆଖି ଲାଗିଯାଇଥାଏ। ଠିକ୍ ସେତିକି ବେଳକୁ ସ୍ୱପ୍ନରେ ଦେଖୁଥାନ୍ତି ଡାକ୍ତର ପ୍ରଧାନ ମହାପ୍ରଭୁଙ୍କୁ। ପ୍ରଭୁ ସ୍ୱୟଂ ଆସି କହୁଥାନ୍ତି, ମୋର ପରା ପହଣ୍ଡି ଆରମ୍ଭ ହେଲାଣି, ତୁ କ'ଣ ଶୋଇଛୁ? ତୁ କ'ଣ ଯିବୁନି ମୋ ପହଣ୍ଡି ଦେଖିବାକୁ, ମୋ ରଥ ଟାଣିବାକୁ? ସେତେବେଳକୁ ସୁରମା ମ୍ୟାଡ଼ାମଙ୍କର ସାନ ଭଉଣୀ ଶକୁନ୍ତଳା ଦେବୀ ଆସିକିରି ପହଞ୍ଚିଥାନ୍ତି ଘରେ। ଡାକ୍ତର ପ୍ରଧାନ ଶୋଇଥିବାର ଦେଖିକିରି କାନ୍ଧରେ ପକାଇଥିବା ଭ୍ୟାନିଟି ବ୍ୟାଗଟାକୁ ବାହାର କରିକି ଦୁଇ ପାହାରେ ପକାଇଥାନ୍ତି ଡାକ୍ତର ପ୍ରଧାନଙ୍କୁ। ସେଇ ପାହାର ମାଡ଼ରେ ନିଦ ଭାଙ୍ଗି ଯାଇଥାଏ ଡାକ୍ତର ପ୍ରଧାନଙ୍କର। ଉଠିକି ବସି ପଡ଼ିଥାନ୍ତି। ମନେ ହେଉଥାଏ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଦୁଇ ପାହାରେ ପକାଇ ତାଙ୍କୁ ନିଦରୁ ଉଠେଇ ଦେଇଥାନ୍ତି। ଉଠିକି ନିଦରୁ ସମସ୍ତ ଘଟଣା, ସ୍ୱପ୍ନର ସମସ୍ତ ବୃତ୍ତାନ୍ତ କହିଥାନ୍ତି ସୁରମା ମ୍ୟାଡ଼ାମକୁ। ସବୁ ଶୁଣି ସାରିକିରି ସାଙ୍ଗେ ସାଙ୍ଗେ ସମସ୍ତେ ପ୍ରସ୍ତୁତ ହେଇସାରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିକି ଦେଖିଲା ବେଳକୁ ସେତେବେଳକୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ପହଣ୍ଡି ସରିକିରି ସେ ରଥାରୂଢ଼ ହେଇସାରିଥାନ୍ତି। କାଳିଆ ସାଆନ୍ତେ ଶରଧା ବାଲିରେ ପହଣ୍ଡି ହେଇକିରି ଆସୁଥାନ୍ତି। ଶରଧା ବାଲିରେ ପହଣ୍ଡି ହେଇକି ବ୍ରହ୍ମାଣ୍ଡ ଠାକୁର ପତିତ ଜନଙ୍କୁ ଦର୍ଶନ ଦେଇକିରି ରଥାରୂଢ଼ ହେବା ପାଇଁ ଅଗ୍ରସର ହେଉଥାନ୍ତି। କଳା ଶ୍ରୀମୁଖର ସେଇ ରଙ୍ଗ ଅଧରର ଟହ ଟହ ନାଲି ହସ, ବଡ଼ ବଡ଼ ଚକା ଚକା କଳା କଳା ଡୋଳା ଦୁଇଟିର ଯେ ଅନିର୍ବଚନୀୟ ମହାଭାବ, ସେତେବେଳକୁ ଶରୀରକୁ, ମନକୁ, ପ୍ରାଣକୁ, ଆତ୍ମାକୁ ଛୁଇଁକି ଯାଉଥାଏ। ସୁରମା ମ୍ୟାଡ଼ାମ କୁହନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ସେତେବେଳେ ଡାକ୍ତର ପ୍ରଧାନଙ୍କ ମନରେ କ'ଣ ଯେ ଅନୁଭବ ହେଉଥିବ, ସେ କଥା ତ ସେ କହିପାରିବେନି, କିନ୍ତୁ ସୁରମା ମ୍ୟାଡ଼ାମକୁ ମନେ ହେଉଥାଏ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ହସି ହସି କହୁଥାନ୍ତି, ମୁଁ ତ ଭକତ ଭାବରେ ବନ୍ଧାରେ, ମୋର ଭକତ ଜୀବନ ଧନ। ସତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମନରେ ଯେମିତି ବ୍ୟାକୁଳତା ଥାଏ, ଭକ୍ତକୁ ଦର୍ଶନ ଦେବା ପାଇଁ ତତୋଧିକ ବ୍ୟାକୁଳ ଥାଆନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତ ସେଦିନ ଡାକ୍ତର ପ୍ରଧାନଙ୍କୁ ଶୋଇବା ଅବସ୍ଥାରେ ନିଦରୁ ଉଠେଇକିରି ପହଣ୍ଡି ଦର୍ଶନ କରାଇବା ପାଇଁ ଟାଣି ଆଣିଥିଲେ ନିଜ ପାଖକୁ। ବହୁତ ସୁନ୍ଦର ଛୋଟିଆ ଅନୁଭୂତିଟିଏ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତି ରେଖା। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।